ଆଜି ଆମେ ପଢ଼ିବା ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା। କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହୁଏ। ଯେମିତିକି ଏଠି ଗୋଟେ ଉଦାହରଣ ନିଆଯାଇଛି, 6,34,218। ଏଠାରେ 1 ଯୋଗ କରିବା ଫଳରେ ହେଇଛି ସଂଖ୍ୟାଟି 6 ଲକ୍ଷ, ତାର ପର ସଂଖ୍ୟା ହେଇଯାଇଛି 6,34,219। ଠିକ୍ ସେଇଭଳି 45,370ରେ ତାର 1 ଯୋଗ କରାହେଇକି 45,371 ହେଇଛି। 45,371ଟା ହେଉଛି 45,370ର ପର ସଂଖ୍ୟା। ତାହେଲେ ଆମେ ଜାଣିଲେ ଯେ କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାହେଲେ ତାର ପର ସଂଖ୍ୟା ମିଳିଥାଏ। ଠିକ୍ ସେହିପରି କୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ତାହାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ଉଦାହରଣ ନେଇଛି ଗୋଟିଏ, 3,75,890। ସେଥିରୁ 1 ଫେଡ଼ିଦେବା ଫଳରେ ହେଇଛି 3,75,889। ତାହେଲେ 3,75,890ର ପୂର୍ବ ସଂଖ୍ୟା ହେଉଛି 3,75,889। ଠିକ୍ ସେହିଭଳି 2,45,367ର ପୂର୍ବ ସଂଖ୍ୟା ପାଇଁକା 1 ଫେଡ଼ିଛେ, ତାହାର ବାହାରି ଯାଇଛି ଯେଉଁ ସଂଖ୍ୟାଟି 2,45,366 ହେଉଛି ତାର ପୂର୍ବ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ଯେ କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପର ସଂଖ୍ୟା ଏବଂ କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବ ସଂଖ୍ୟା ମିଳିଥାଏ। ଇଏ ଗଲା ପୂର୍ବ ଏବଂ ପର ସଂଖ୍ୟା। ବର୍ତ୍ତମାନ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ନା, ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ଦୁଇଟି ସଂଖ୍ୟାର ମଝି ସଂଖ୍ୟାକୁ ବୁଝାଇ। ତାହେଲେ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ 15 19ର ଉଦାହରଣ ନେଇଛି। ଯେମିତି 15 19ର ମଝିରେ ରହିଛି 16, 17 ଆଉ 18, ତେଣୁ ଇଏ ହେଲା ତାହାର ମଧ୍ୟବର୍ତ୍ତୀ ସଂଖ୍ୟା। ସେମିତି ଆଉ ଏକ ଉଦାହରଣ ନିଆଯାଇଛି, 3,25,808 ଓ 3,25,811ର ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ 3808 ଏବଂ 3000, ସରି, 3,25,808 ଏବଂ 3,25,811ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 3,25,809 ଏବଂ 3,25,810। ସେଥିପାଇଁ ଆମେ ଆଜି ଜାଣିଲେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା। ସେଥିପାଇଁ ମୁଁ କିଛି ପାଠ ମଧ୍ୟ ତୁମମାନଙ୍କୁ ଦେଇଛି। ଏଠି 1 ନମ୍ବରରେ ଦେଇଦେଇଛି ଗୁଡ଼ିଏ ସଂଖ୍ୟାର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ ଏବଂ 2 ନମ୍ବରରେ ଦେଇଛି କେତେ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବ।
ସମାନ ବ୍ୟବଧାନରେ ସଂଖ୍ୟା ଲିଖନ। ତାହେଲେ ଦେଖ, ମୁଁ ଏଠି ଗୁଡ଼ାଏ ଉଦାହରଣ ନେଇଯାଇଛି, ଯେମିତି ନେଇଛି 15, 20, 25, 30। ତାହେଲେ ଏଠି ସଂଖ୍ୟାମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 5। ଯଦି ଆମକୁ ବଢ଼େଇକି ଲେଖିବାକୁ ଏହା ପରବର୍ତ୍ତୀ ସଂଖ୍ୟା ଦେଇଥାନ୍ତେ, ଆମେ 30ରେ 5 ମିଶେଇକି 35, 35ରେ 5 ମିଶେଇକି 40, ଏହିଭଳି ଭାବରେ ବଢ଼େଇ ବଢ଼େଇ ଆମକୁ ଲେଖିଥାନ୍ତେ। ଖରେ ଗୁଡ଼ିଏ ଉଦାହରଣ ନେଇଛି, 2100, 2200, 2300। ଏମାନଙ୍କ ମଧ୍ୟରେ କେତେ ବ୍ୟବଧାନ ରହିଛି ନା 100 ଭଳି ଲେଖା ବ୍ୟବଧାନ ରହିଛି। 2100ରୁ 2200 100 ଅଧିକ, 2200ରୁ 2300 100 ଅଧିକ। ତାହେଲେ ଆମକୁ ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ଆମେ 2300ରେ 100 100 ମିଶେଇକି ବାହାର କରିବା। ତାପରେ ଗୋଟିଏ ସଂଖ୍ୟା ନେଇଛି, 3 ଅୟୁତ 2500, 3 ଅୟୁତ 3500, 3 ଅୟୁତ 4500। ତାହେଲେ ଏଠାରେ ବ୍ୟବଧାନ ରହିଛି 1000 ଲେଖାଏ। ତାହେଲେ ଆମେ ହଜାରେ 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 ବଢ଼େଇକି ଆମକୁ ଯଦି ପରବର୍ତ୍ତୀ ସଂଖ୍ୟା ଲେଖିବାକୁ ଦେଇଥାନ୍ତା, ତାହେଲେ ଆମେ ହଜାରେ ହଜାରେ ମିଶେଇକି ଲେଖିଥାନ୍ତେ। 3400, 3 ଅୟୁତ 4500ରେ 1000 ମିଶେଇଥିଲେ 3 ଅୟୁତ 5500, 3 ଅୟୁତ 6500, ଏଇଭଳି ଭାବରେ ବଢ଼ି ବଢ଼ି ଯାଇଥାନ୍ତା। ତାହେଲେ ଏଠି ଗୋଟେ ସଂଖ୍ୟା ନେଇଛି ଦେଖ, 3278, 3268, 3258। ତାହେଲେ ଏଠାରେ ବ୍ୟବଧାନ ରହିଛି 10 ଏବଂ 3278 ଠାରୁ 3268ଟା 10 କମ, 3268 ଠାରୁ 3258 10 କମ। ତେଣୁ ତା ଆମେ କମେଇ କମେଇ ବର୍ତ୍ତମାନ ଯିବା। 3258ରୁ 10 କମ ଅର୍ଥାତ୍ 3248, ତାପରେ 3248ରୁ 10 କମ ଅର୍ଥାତ୍ 3238। ଏଇଭଳି ଭାବରେ ଆମେ ସଂଖ୍ୟା ମଧ୍ୟରେ ବ୍ୟବଧାନ ରଖି ରଖି ଲେଖିବା। ବର୍ତ୍ତମାନ ତୁମେ ଜାଣିଲ, ଦେଖିବ ମୁଁ ତୁମକୁ କିଛି ପାଠ ଦେଇଛି, ତାହା କରିକି ମୋତେ ଦେଖେଇବ।